ହୋଇପାରିଲାନି ବିଚ୍ଛେଦ କି ରହିପାରିବେନି ଏକାଠି। କୋର୍ଟଙ୍କ ଏମିତି ନିଷ୍ପତ୍ତି ପରେ ଉଭୟ ଅନୁଭବ ଓ ବର୍ଷା ପରସ୍ପରକୁ ଦୋଷ ଦେବା ଆରମ୍ଭ କରିଦେଇଛନ୍ତି। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ତରଫରୁ ବିବାହ ବିଚ୍ଛେଦ ପାଇଁ ଆବେଦନ କରାଯାଇଥିଲା। ସେପଟେ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଏକାଠି ରହିବେ ନେଇ କୋର୍ଟଙ୍କୁ ଆବେଦନ କରିଥିଲେ। ଦୁହିଁଙ୍କ ଆବେଦନ ପରସ୍ପର ବିରୋଧୀ ଥିଲା। ହେଲେ ଉଭୟ ଆବେଦନକୁ ଫ୍ୟାମିଲି କୋର୍ଟ ଅଗ୍ରାହ୍ୟ କରିଦେଲେ। ଆଉ ଦୁହିଁଙ୍କୁ ଲାଗିଛି ବଡ଼ ଝଟକା। କୋର୍ଟଙ୍କ ରାୟ ପରେ ସୋସିଆଲ ମିଡିଆରେ ଉଭୟ ଓଗାରିଛନ୍ତି ଅନେକ କଥା, ପରସ୍ପରକୁ ଟାର୍ଗେଟ କରିଛନ୍ତି। ବର୍ଷା ତାଙ୍କ ଏକ୍ସ ବା ଟ୍ୱିଟର ପେଜ୍ରେ ଏକ ଫଟୋ ପୋଷ୍ଟ କରି ସତ୍ୟର ସବୁବେଳେ ଜୟ ହୁଏ ବୋଲି ଉଲ୍ଲେଖ କରିଥିବା ବେଳେ ନ୍ୟାୟର ସର୍ବଦା ଜୟ ହୁଏ ବୋଲି ଲେଖିଛନ୍ତି ଅନୁଭବ। ଆଜି ମଧ୍ୟ ସୋସିଆଲ ମିଡିଆରେ ବର୍ଷା ବିବାହରୁ ବିବାଦ ପର୍ଯ୍ୟନ୍ତ ହୋଇଥିବା ସଂଘର୍ଷକୁ ପୋଷ୍ଟ କରିଛନ୍ତି। ଦୀର୍ଘ 3 ବର୍ଷର ଲଢ଼େଇ, 3 ବର୍ଷର ମାନସିକ ଯନ୍ତ୍ରଣା, ଭିତ୍ତିହୀନ ଅଭିଯୋଗ, ଅପପ୍ରଚାର, ନିନ୍ଦା ଓ ଧମକ ଏସବୁରେ ଭାଙ୍ଗି ନ ପଡ଼ି ମୁଁ ଲଢ଼ିଲି ଏବଂ ଶେଷରେ ସତ୍ୟର ଜୟ ହେଲା। ଏହି ଆଇନଗତ ଲଢ଼େଇ ମୋ ପରିବାର ବିନା କେବେ ବି ସମ୍ଭବ ନୁହେଁ। ଏହି ଲଢ଼େଇରେ ମୋ ପାଇଁ ଲଢ଼ିଥିବା ଆଇନଜୀବୀ ଓ ନ୍ୟାୟପାଳିକାଙ୍କୁ ଧନ୍ୟବାଦ ଜଣାଉଛି। ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହାତଗଣ୍ଠିର ଶକ୍ତି ବହୁତ ଅଧିକ। ହୀନ ଉଦ୍ଦେଶ୍ୟ ରଖି ଛାଡ଼ପତ୍ର ପାଇଁ ଆବେଦନ କଲେ ତାହା ଧରାପଡ଼େ ଓ ଖାରଜ ହୁଏ। ମିଛ ଯେତେ ଶକ୍ତିଶାଳୀ ହୋଇଥାଏ, ଦିନେ ନା ଦିନେ ତାର ଅନ୍ତ ଘଟେ ଓ ସତ୍ୟର ବିଜୟ ହୁଏ। ଏକଥା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବର୍ଷା। ଏବେ ଟିକେ ନଜର ପକାନ୍ତୁ, କାହିଁକି ଖାରଜ ହେଲା ଅନୁଭବଙ୍କ ଆବେଦନ? କ'ଣ ଥିଲା ଅନୁଭବଙ୍କ ଗ୍ରାଉଣ୍ଡ? ମ୍ୟାରେଜ କଞ୍ଜୁମେଟ୍ ବା ପତି ପତ୍ନୀର ସମ୍ପର୍କ ନଥିଲା। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ନଥିବା କହିଥିଲେ ବର୍ଷା। 2014 ଫେବୃଆରୀ 8 ତାରିଖରେ ଉଭୟ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ କରିଥିଲେ। 2014 ଫେବୃଆରୀ 9ରେ ମ୍ୟାରେଜ କଞ୍ଜୁମେଟ୍ ହୋଇଥିବା ବର୍ଷାଙ୍କ ଯୁକ୍ତି। ମାମଲା ହେବା ପର୍ଯ୍ୟନ୍ତ ଏହି ସମ୍ପର୍କ ରହି ଆସିଥିଲା। ଅନୁଭବଙ୍କ ପରିବାର ଡାକ୍ତରଙ୍କ ମ୍ୟାରେଜ କଞ୍ଜୁମେସନରେ ଡିସାର୍ଟିଫିକେସନ ଉଲ୍ଲେଖ। ସେଥିରେ ସମସ୍ୟା ଥିବା ପରିବାର ଅଦାଲତଙ୍କ ହୃଦବୋଧ। କଞ୍ଜୁମେସନ ହୋଇନଥିବା ଗ୍ରାଉଣ୍ଡକୁ କୋର୍ଟଙ୍କ ଅଗ୍ରାହ୍ୟ। ତାଙ୍କ ପ୍ରତି ଓ ପରିବାର ପ୍ରତି ନିଷ୍ଠୁରତା ଥିବା ଦର୍ଶାଇଥିଲେ ଅନୁଭବ। ସଠିକ୍ ପ୍ରମାଣ ଉପସ୍ଥାପିତ କରିପାରିନଥିଲେ ଅନୁଭବ। ବର୍ଷା ଦେଖାଇଥିବା ନିଷ୍ଠୁରତା ନେଇ ଆବେଦନକାରୀ କିମ୍ବା କୌଣସି ସାକ୍ଷୀ ଠୋସ୍ ପ୍ରମାଣ ଦେଇପାରିନାହାନ୍ତି। କୋର୍ଟରେ ସେ ନେଇ ଉପଯୁକ୍ତ ତଥ୍ୟ ପ୍ରମାଣ ଉପସ୍ଥାପିତ ହୋଇନି। ବର୍ଷାଙ୍କର ପରକୀୟା ପ୍ରେମ ସମ୍ପର୍କ ଅଭିଯୋଗ। ସୁଟିଂ ସେଟ୍ରେ ସିନେ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଏପରିକି ତାଙ୍କ ବେଡରୁମ୍ରେ ପରପୁରୁଷ ସହିତ ରାତି ଯାପନ କରିଛନ୍ତି। ଫନି ବାତ୍ୟା ବେଳେ ଭୁବନେଶ୍ୱରରେ ଏକ ହୋଟେଲରେ ପୁରୁଷ ବନ୍ଧୁଙ୍କ ସହିତ ରାତ୍ରି ଯାପନ କରିଥିଲେ। ତେବେ କିଏ ସେହି ପୁରୁଷ ବନ୍ଧୁ, ସେମାନଙ୍କ ନାମ କହିପାରିନଥିଲେ ଅନୁଭବ ମହାନ୍ତି। ଏହି କାରଣ ଦେଖାଇ ଆବେଦନକୁ ଅଗ୍ରାହ୍ୟ କଲେ ପରିବାର ଅଦାଲତ। ଏବେ ଜାଣିବା କାହିଁକି ଖାରଜ ହେଲା ବର୍ଷାଙ୍କ ଆବେଦନ। ହିନ୍ଦୁ ମ୍ୟାରେଜ ଆକ୍ଟର ଧାରା 9 ଅନୁଯାୟୀ ବର୍ଷା ଅନୁଭବଙ୍କ ପତ୍ନୀ ଭାବେ ରହିବାକୁ ପିଟିସନ କରିଥିଲେ। ପିଟିସନ ଖାରଜ କରିଛନ୍ତି ପରିବାର ଅଦାଲତ। ଏହା ପଛରେ କ'ଣ ରହିଛି କୋର୍ଟଙ୍କ ଯୁକ୍ତି? କାହିଁକି ଖାରଜ କଲେ ପିଟିସନ? ଅନୁଭବଙ୍କ ନାଁରେ ଘରୋଇ ହିଂସା ମାମଲା କରିଛନ୍ତି ବର୍ଷା। ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ନିବେଦନ କରିଥିଲେ। ପୋଲିସ ସୁରକ୍ଷାରେ ଅଛନ୍ତି ବର୍ଷା। ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ପତ୍ନୀ ଭାବେ ରହିବାକୁ ଚାହାନ୍ତି ବୋଲି ଆବେଦନ କରିଥିଲେ ବର୍ଷା। ଏହା ନିଜେ ନିଜ ଆବେଦନର ବିରୁଦ୍ଧାଚରଣ କରୁଛି। ତେଣୁ ବର୍ଷାଙ୍କ ପିଟିସନକୁ ଅଗ୍ରାହ୍ୟ କଲେ କଟକ ପରିବାର ଅଦାଲତ। ଏବେ ଏହି ରାୟ ପରେ ଦେଖିବାକୁ ବାକି ରହିଲା ସୋସିଆଲ ମିଡିଆରେ ଉଭୟ କି ମନ୍ତବ୍ୟ ରଖୁଛନ୍ତି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।